ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଭେରି ଗୁଡ୍ ମର୍ଣ୍ଣିଂ। ସକାଳ 6:20, 6:40 ନା କ'ଣ, 40 ନା 20, 20। ଉଠିଲୁଣି ଆଜି ଆମେ 5:30। ଆଲାରାମ ଦେଇଥିଲି। ତମେ 5ଟା ବେଳେ ଉଠିଲ ନା? ହଉ, ଟିକେ ଗୁଡ୍ ମର୍ଣ୍ଣିଂ କରିଦିଅ।
Good morning.
ସିଏ 5ଟା ବେଳୁ ଉଠିକି ପଳେଇଗଲେ ଚାଲିବାକୁ, ଆଉ ମୁଁ 5:30ରେ ଆଲାରାମ ଦେଇଥିଲି, ଉଠିଲି। ଉଠିକି ଆଗେ ପୁଅକୁ ଫୋନ୍ କନି। ବାପା କାଲି କହିଥିଲା ଯେ ବୋଉଲୋ, ଆଉ ଟିକେ କହିଦେବୁ ତ, ମୋତେ ଡାକିଦେବୁ ତ, ଆଉ ମୁଁ ଉଠିକି ଯିବି ଟିକେ ଚାଲିବାକୁ। ତା ସାଙ୍ଗ ସିଏ ସବୁ ଚାଲିବାକୁ ଯାଉଛନ୍ତି ସକାଳୁ ସକାଳୁ। ଆଉ ତାକୁ ଡାକିଲି, ରଲ ଟିକେ ରଲ ଏମିତି। ପୁଣି 5:40ରେ ତାକୁ ଡାକିଲି, ଉଠିଲା। ଉଠି ଉଠାକି ସେ ତାର ଚାଲିବାକୁ ଗଲା। ଆଉ ପାଖିକୁ ଡାକିଲି, ସିଏ ଉଠି ତାର ଝାଡ଼ା ଯାଇ ଡ୍ରେସ୍ ପିନ୍ଧି ତାକୁ ଟିକେ ବିସ୍କୁଟ୍ ଗୋଟେ ଦେଲି, ଖାଇ ପିଇକି ସେ ବାହାରିଗଲା ଟ୍ୟୁସନ୍। ଆଉ ସିଏ ଠିକ୍ ବାହାରିଲା ବେଳକୁ ପାଖି ତା ବାପା ଆସିଗଲେଣି, ତାକୁ ନେଇକି ଛାଡ଼ିଦେଇ ଆସିଲେ। ଆଜି ମୁଁ ଯିବିନି ତାକୁ ଚାଲିବାକୁ, ତା ବାପା ସକାଳେ ଯାଉଛନ୍ତି ଛାଡ଼ିବାକୁ, ମୁଁ ଯାଉଛି 8:30 ବେଳେ ଆଣିବାକୁ। ମା ଝିଅ ଚାଲିକି ଚାଲି ଆସୁଛୁ। କିନ୍ତୁ ଆଜି ତା ବାପା ଅଛନ୍ତି ଘରେ, ବାହାରୁଛନ୍ତି, ଯିବେ ଟିକେ। ଆମ ବାଡ଼ିର ଦୁଇଟା ଗଛ ଗଡ଼ି ଯାଇଛି ଯେ କାଟିବା କାଟିବା, ଏଇ ପ୍ରଭୁ ଯିବ, ଇଏ ସିଏ କରିବ, ସେ ବ୍ୟସ୍ତତା ଭିତରେ ସେ ଲୋକ ଜଣକ ଆସୁନାହାନ୍ତି କି ଆମେ କାଟି ପାରୁନୁ। ଯାହା ହଉ ଆଜି ଆସିବେ କହିଛନ୍ତି, ଟିକେ କାଟାକୁଟି ହେବ। ସେଥିପାଇଁ ସେ ତାଙ୍କର ବ୍ରସ୍ କରିକି ମେଥି ପାଣି ପିଇକି, ଗୁଣ୍ଡ ମେଥି ପାଣି ପିଇ, ବିସ୍କୁଟ୍ ଦୁଇଟା ଖାଇ ବସିଥିଲେ, ଯିବେ ଏବେ। ଆଉ ମୁଁ ଯାଉଛି ଟିକେ ବାହାରକୁ ଯିବି, ଟିକେ ବୁଲାବୁଲି କରିବି, ତାପରେ ଯାଇକି ହେଉଛି ଚା କରିବି। ଚା ପିଆ ପିଇ ସରିଲା ପରେ ଆଜି ଆମର ଲାଷ୍ଟ ଅମୁଲ ଅଛି, ତାପରେ ଆଉ ପିଇବାନି ଆମେ ଅମୁଲ ଚା। ଭାବୁଛି ଟିକେ ଟିକେ ନାନୀ ମୁଁ ଲାଲ ଚାହା ପିଇବା, କାହିଁକିନା ତଣ୍ଟି ଫଣ୍ଟି ବଜାଉଛି। ଶୀତ ଦିନ ନା, ସକାଳୁ ଉଠିଲାକୁ ଏତେ ବିରକ୍ତ ଲାଗୁଛି। ଶୀତ ଆମର ବାଲେଶ୍ୱର ପଡ଼ିଗଲାଣି, ଜଣେ ଫ୍ୟାନ୍ ନଦେଲେ ବି ରାତି ସାରା ଶୋଇପାରିବ, ସେଇ ଟାଇପ୍ର ଶୀତ ପଡ଼ିଲାଣି। ପାଖି ତାର ଷ୍ଟଲ୍ ଆଜି ଘୋଡ଼ି ଘୁଡ଼ାକି ଗଲା, କହିଲା ବୋଉ ମୋତେ ଗୋଟେ ଷ୍ଟଲ୍ ଦେ। ତା ଷ୍ଟଲ୍ ଯେ ବ୍ଲାକ୍ କଲର୍ ଷ୍ଟଲ୍ଟା ନେଇକି ଆସିଥିଲି, ଆପଣମାନଙ୍କୁ ଦେଖେଇଲି ନା, ମୁଁ ଭୁବନେଶ୍ୱର ନେଇକି ଯାଇଥିଲି, ସେଇଟା ତାକୁ ଦେଇଦେଲି। ମୁଁ ତୋର ଏଇ ଷ୍ଟଲ୍ଟା ନେଇକି ଯା। ସିଏ ନେଇକି ବାହାରିଗଲା, ମୁଁ ଏଇଟା ଘୋଡ଼ିଛି। ବାବଲେ ଶୀତ ବି ଲାଗୁଛି ଲୋ ସକାଳୁ ସକାଳୁ। ଆଉ ଦେଖିବା କ'ଣ କେମିତି କାମ ଦାମ ହେବ। ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଆଉ କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ନା ନା। ଆମର ଏଇଗୁଡ଼ା କଣ୍ଟିଆ କିଲୋ କେତେ? କଣ୍ଟିଆ କିଲୋ କେତେ? ଗୁଡ୍ ମର୍ଣ୍ଣିଂ ନେଲୁ। ତୋ ଉପରେ କ'ଣ ଖରା ପଡ଼ିଛି? ଇସ୍, ଓହ, ଚୁଟିରେ ହାତ ମାରି ଦେଉଛି। ଇସ୍, ତ ଭଲ ପାଉଛି ନା କ'ଣ ଖରା? ଭଲ ପାଉଛୁ? ଶୀତଟା ଲାଗିବ ଆଉ। ଟୋପି ଗୋଟେ ଗଳେଇକି ଆସୁନୁ, ଶୀତ ପଡ଼ିଲାଣି ଯଦି ଶୀତଟା ଲାଗିବ ଆଉ। ଛୁଆକୁ ଛାଡ଼ିକି ଆସିଲି ଯେଦିନ ରାତିର, ତା ପରଦିନ ଭାବିଲି, ମୁଁ କହିଲି ସକାଳେ ଯେତେବେଳେ ଟିକେ ଚା ପିଇଲେ ନାନୀ, ମୁଁ କହିଲି ମଲୋ, ମୋ ଛୁଆଟା ଥିଲା ଟିକେ ଚା ପିଉଥିଲା, ମନ କଷ୍ଟ ହୁଏନି? ପଛେ ଚାଟା ତା ପାଇଁ ଖରାପ ହଉ, କିନ୍ତୁ ସିଏ ଆମ ସହିତ ପିଉଥିଲା ନା ସବୁବେଳେ, 6-7 ମାସ ହେଲାଣି। ଦେଖିଲା ବେଳକୁ ସକାଳୁ ସକାଳୁ ଯେତେବେଳେ ସେ ଖାଇବାକୁ ଗଲା, ଆସି କହିଲା, ଲୋ ବୋଉ, ଏଠି ଚା ବି ମିଳୁଛି। ମାନେ ସକାଳେ ସନ୍ଧ୍ୟାବେଳେ ଚା ବି, ଚା କଫି। ଆଉ ତାଙ୍କର ଗୋଟେ ମେନୁ ବି ଅଛି, କ'ଣ କୁହନ୍ତୁ ନା, କ୍ଷୀର ସହିତ କର୍ଣ୍ଣଫ୍ଲେକ୍ସ, ସେଗୁଡ଼ା ତୁମେ ଖାଇପାରିବ, ଆଉ ଦହି ସହିତ ଚିନି ବି ଭାତରେ ଖାଇପାରିବ। ମାନେ ଖାଇବା ବହୁତ ବଢ଼ିଆ, ବହୁତ ବଢ଼ିଆ। ମୁଁ କହିଲି ଯାହା ହଉ ଟିକେ ଚା ଦେବ। ମୁଁ ତାକୁ କହିଲି, ଯଦି ସକାଳେ ପିଇବୁ ତାହେଲେ ସନ୍ଧ୍ୟାବେଳେ ପିଇବୁନୁ, ଯଦି ସନ୍ଧ୍ୟାବେଳେ ପିଇବୁ ସକାଳେ ପିଇବୁନୁ। ପ୍ରାୟତଃ ସନ୍ଧ୍ୟାବେଳେ ଆଳୁଚପ ଦେଉଛନ୍ତି, ପିଆଜି ଦେଉଛନ୍ତି, ଆଉ କ'ଣ ଦେଇଥିଲେ ସେଦିନ ବିସ୍କୁଟ୍, ଏମିତି କ'ଣ ସବୁ ଦେଉଛନ୍ତି। ମୁଁ କହିଲି ସନ୍ଧ୍ୟାବେଳେ ଆଉ ତୁ ଚା ପିଇନା, ଶୀତ ଦିନ ନା, ତେଣୁ ସକାଳୁ ସକାଳୁ ଟିକେ ସେ ଟିକେ ମର୍ଣ୍ଣିଂ ୱାକ୍ କରିବାକୁ ଯାଉଛି ତ। ମୁଁ କହିଲି, ତୁ ସିଆଡ଼ୁ ଆସିକି ଗରମ ପାଣି ବି ତାଙ୍କର ଅଛି ମେସିନ୍, ତ ଗରମ ପାଣି ତ ପିଉଛୁ, ଆଉ ତା ସହିତ ଟିକେ ଚା ବି ପିଇଦେବୁ। ଖାଇସାରିବୁ, ଖାଇସାରିଲା ପରେ ଟିକେ ପାଣି ପିଇଦେବୁ ସେଠି, ତାପରେ ଚା ପିଇବୁ। ସେଥିପାଇଁ ସେ ସକାଳେ ପିଉଛି। ଚାଟା ବଢ଼ିଆ ହେଇଛି। ଆହ, ଯେତେ ଚେଷ୍ଟା କରୁଛି ଛାଡ଼ିବାକୁ, ଛାଡ଼ି ପାରୁନି। ଆଉ କ'ଣ ନା, ମୁଁ ଅମୁଲ ଚା ପିଇବିନି, କେମିତି ବେଳେ ଅଧେ ଆଣିକି ଟିକେ ପିଇବି, ନହେଲେ ଏଥର ନାଲି ଚାହା ପିଇବି। ଖାଇବା ପିଇବା ହେଲେ ଟିକେ ଅଶାନ୍ତି ଲାଗନ୍ତା, ଟିକେ ମନ ଦୁଃଖ ହୁଅନ୍ତା। ଖାଇବା ପିଇବା ବଢ଼ିଆ। ଆଉ ସକାଳଠୁ ରାତି ପର୍ଯ୍ୟନ୍ତ 5-6 ଥର ଭିଡ଼ିଓ କଲିଂ କରିବ, ଆଉ କଲ୍ ତ ଅନଲିମିଟେଡ଼। ସେ ଏମିତି କଥାବାର୍ତ୍ତା କରି, ମୋ ବୋଉ କହିଲା, ସବୁବେଳେ ତାକୁ ଟିକେ ସାହସ ଦେଉଥିବୁ ଟିକେ, ଛୁଆଟା ଜାଣିଛନ୍ତି କେମିତିକା, ଏତେ ଉଦ୍ଧତ ନୁହଁ, ଆଉ ବାହାର ଜାଗା, ତାକୁ ଟିକେ ଏଟା କରୁଥିବୁ, ସେଟା କରୁଥିବୁ, ସବୁବେଳେ ତା ଢାଳ ହେଇକି ଥିବୁ ତା ପାଖରେ। ମୁଁ କହିଲି ହଁ। ସବୁ ଫୋନ୍ କରୁଛନ୍ତି। ବୋଉ ଦିନର ଯଦି କଥା ନେବ, ସନ୍ଧ୍ୟାବେଳେ ହେବ। ବାପା ଆଉ ପାଖି ତା ବାପା ଥରେ ଖଣ୍ଡେ କରନ୍ତି, ସିଏ କରେ। ସେ ତ କାମରେ ବ୍ୟସ୍ତ। ଆଉ ଖାଇବା ସବୁ ଯେ ଫଟୋ ଉଠେଇକି ପଠଉଛି, ମୋ ପାଖିକି କିଏ ସମ୍ଭାଳେ? ସିଏ ବ୍ରେଡ଼୍ ଜାମ୍ ଖାଇଲା, ସିଏ ଏଟା ଖାଇଲା, ସିଏ ବ୍ରେଡ଼୍ ପକୋଡ଼ା ଖାଇଲା, ତୁ କିଛି କରିକି ମୋତେ ଦେଉନି ନା। କ'ଣ କରିବା, ଛୁଆ ମଣିଷ ନାକୁ। ତୁ ପଳେଇଆ ଭାଇ, ମୁଁ ଯାଉଛୁ। ଚା ପିଆ ସରିଗଲା, ଚାଲି ରାନ୍ଧା ବାଢ଼ା କରିବୁ। ସକାଳେ ଭାତ ହେଲେ ସକାଳୁ ନାକ ପୁଛିତେ ବେଳ ନାହିଁ। କାମ ଦାମ, ତା ସହିତ ରାନ୍ଧା ବାଢ଼ା। ଅଫ୍ କରିଦେଲେ, ଢାଙ୍କୁଣି ଦେଲେ। ଆଜ୍ଞା, ମୁଁ କହୁଛି ନା, ଗୋଡ଼ଟା ପୋଛି ଦିଅ, ପାଦଟା ଆଉ ଦେଇକି ପିନ୍ଧ। ସାର୍ ଆଜି ଗାଡ଼ି ନେଇକି ଯିବେ। ଆଉ ସପ୍ତାହରେ ଥରେ ଦୁଇ ଥର ଏମିତି ଚଲା। ହଁ, ଚଲା।
ସପ୍ତାହରେ କାହିଁ, ମୋର ଗାଡ଼ି ଯେଦିନ କାମ ନଥିବ ଗାଡ଼ି ନେଇକି।
ହଁ, କିସ ହେଲା କେତେ ଆଉ?
ଗାଡ଼ି ମୋର କମ ତେଲ ପଡୁଛି।
ଆଉ? 2000 ଟଙ୍କା ଦେଖୁନୁ ପକେଇଥିଲେ, ଯାଇକି ଚାରିଆଡ଼େ ବୁଲି ବୁଲାକି ଆଇଲେ। ଏଇଟା କେଠି ରଖିବି? ଏଇଠି ରଖିବ ନା ଡିଗିର? ଦିଅ ଟେକ।
ପେପର ଦିଟା ପକେଇଦେବି ନା?
ଗୋଟେ କଡ଼କୁ ରଖ ନା।
ଦେଖ ନା, ସେଇଠି ପେପର ଅଛି, ମୁଁ ଆଣିବି।
ପେପର ପକେଇଲ ନା?
ଗାଡ଼ି ଉପରେ ନାହିଁ।
ଜୟ ସନ୍ତୋଷୀ ମା।
ଏକା
ଜୟ ସନ୍ତୋଷୀ ମା।
ଜୟ। ପାଣି ବୋଟଲ, ପାଣି ବୋଟଲ।
ଦେଇଛି ସେଇଥିରେ, ସେଇଠି ଦେଇଛି।
ଏଇଠି ଗୋଟେ ସବୁଜିଆଟା ଦେଇଦିଅନ୍ତୁ।
ଟାଟା, ବାଏ ବାଇ, ଜୟ ସନ୍ତୋଷୀ ମା। ଆରାମସେ ଯାଅ। ଆପଣମାନେ ଭାବୁଥିବେ ପାଖି ତା ବାପା ଗଲେ, କିନ୍ତୁ ପାଖି କାହିଁ ସ୍କୁଲ ଗଲାନି? କାହିଁକିନା ତା ବାପାଙ୍କର ଆଜି ମିଟିଂ ଅଛି ନା, ଆଉ ସେ ସେଇଠି ମିଟିଂ କେଉଁଠି ସାରିକି ସ୍କୁଲ ଆସିବେ। ତାପରେ ଆଉ ତାଙ୍କ ସ୍କୁଲର ଦୁଇ ତିନି ଜଣ ଟିଚର ଯାଇଛନ୍ତି ବି ଅଲଗା ଜାଗାର, କ'ଣ ଟ୍ରେନିଂ ଚାଲିଛି। ତ ଜଣେ ଦୁଇ ଜଣ ସାର୍ ଅଛନ୍ତି। ତା ବାପା କହିଲେ, ତୁ ଯିବା ଦରକାର ନାହିଁ, ସେଠି କ'ଣ ବଦମାସି କରିବୁ, ମୁଁ ତ ମିଟିଂ ପଳେଇବି। ତ ଏଜ୍ ୱେଲ୍ ଏଜ୍ ମୋର ଗେଟ୍ ଚାବି ଦିଆ ହେଇଗଲା, ପାଖି ତା ବାପା ପଳେଇଗଲେ। ଏବେ ସମୟ ହେଲାଣି 10ଟା 15। କିଏ ବାରମ୍ବାର ମୋତେ କହିଲାଣି, ଶୀଘ୍ର ମାମା ଖାଇବା, ମାଛ ଝୋଳ ହେଇଛି ନା। ତେବେ ଟ୍ୟୁସନ୍ ଆସି ଖାଲି ବର୍ଫି ଗୋଟେ ଛୁଆ ଆମର ଖାଇଥିଲା। ଆଉ ମୁଁ କହିଲି, ହଉ ରହ। ମୁଁ ତ ଗାଧେଇଥିଲି ସକାଳେ, ଖାଲି ଟିକେ ପୂଜା କରିକି ପଳେଇ ଆସିଲି। ଆସିଲା ପରେ ମା ଝିଅ ବସିଗଲୁଣି ଖାଇବା ପାଇଁ। ମୁଁ କହିଲି, ତୁ ଖା, ମୁଢ଼ି ନ ଯାହା ହେଲେ ଖା। ନା ନା, ମୁଁ ଏକାଥରେ ଭାତ ଖାଇବି ତୋ ସହିତ। କାହିଁକିନା ମୁଁ କହିଲି ମୁଁ ଏକାଥରେ ଭାତ ଖାଇବି। ତ ମାଛ ଝୋଳ ଆଉ କୋବି ଦିଆ ମାଛ ଝୋଳ, ଓହ, ବିଶ୍ୱାସ କରିବେନି ସାଙ୍ଗମାନେ, ଆଜି ବି ମୁଁ ବହୁତ କମ୍ ମସଲା ପକାଇଛି, ତେଲ ମସଲା, କିନ୍ତୁ ଟିକେ ପୂଜା କଲର୍ ମସଲା ପକାଇଥାଏ, ସେଥିପାଇଁ ମୋର ଲାଲ ଲାଲ ଦିଶେ। ତ ଯାହା ପୋଡ଼ିଥିଲି ମାଆଙ୍କୁ ଆଉ ତା ବାପାଙ୍କୁ ଦେଇଦେଲି ଟିଫିନ୍ର, ମାଆ ଖାଇ ଦେଇଥିଲେ। ଆମର ଆଉ ଟିକେ ବାଇଗଣ ଆଉ ପୋଟଳ ଏମିତି ପୋଡ଼ି ଆଣିଲି, ତା ସହିତ ବଡ଼ି ଟିକେ ଭାଜିଦେଲି। ବଡ଼ି ଦେଇଥିଲା ମୋ ବୋଉ। ମୋ ବୋଉ ଯେ ବଡ଼ି ଦିଏ ନା, ବଢ଼ିଆ କରେ ସିଏ, ବଢ଼ିଆ। ମୁଁ କହିଲି, ହଉ ତାହେଲେ ଟିକେ ଦଳା ଦୋଳି କରିଦେବା। ଆଉ ଛୁଆ କହୁଥିଲା ଟିକେ ପୋଡ଼ିଦେ, ମୁଁ କହିଲି ନା, ପୋଡ଼ିବିନି, ଚୁଲି ହେଇଛି, ଚୁଲି ପୋଡ଼ା ଯେ ବଡ଼ି ମସ୍ତ ଲାଗେ। ଆଜି ତାହେଲେ ଆମର ଖାଇବା ହେଲା ଦଳା ଦଳି, ମାନେ କ'ଣ କଟକିଆ ଭାଷାରେ ଆମ ମୀରା ଆଉ ବବିତା ଯେମିତି କହନ୍ତିନି ଦଳା ଦଳି, ଆମର ହେଉଛି ଚକଟା, ଆମର ଚକଟା ଚଟୁଣି ତ ଟିକେ କରିଦେଲି, ତା ସହିତ ମାଛ ଝୋଳ ଆଉ ଟିକେ ଶୁଖିଲା ଲଙ୍କା ଭାଜି ଦେଇଥିଲି। ଆଉ କ'ଣ ଦରକାର ସାଙ୍ଗମାନେ? ମୋର ଆମିଷ ହେଲେ କିଛି ବି ଦରକାର ନାହିଁ। ଲାଷ୍ଟକୁ ଯଦି ସାଧା ବି ନଥିବ, ଟିକେ ମିକ୍ସଚର୍ ପାଟିରେ ପକାଇଦେବି, ନହେଲେ ଟିକେ ଆମିଷ ବାସେ, ବାସ୍ ଖାଇଦେଲୁ। ଆଜି ପୁରା ମସ୍ତ ମସ୍ତ ନିଦ ଗୋଟେ ହେବ। ଖାଇ ଖୁଆ ଦେବି ଦେଇ ଶୋଇପଡ଼ିବି। ଟିକେ ଶୀଘ୍ର ଉଠା ହେଉଛି ତ, ମୁଁ ଏଡ଼ିଟିଂ କଲାକୁ ମୋତେ ନିଦ ଆସୁଛି। ମାନେ ଇଚ୍ଛା ଯେମିତି, ଭୋକ ଯେମିତି। ସକାଳେ ବି ନା ମୁଁ ପୂଜା ଯେବେ କରିଦିଏ, ତାହେଲେ ଟିକେ ବ୍ରିଟାନିଆ ବିସ୍କୁଟ୍ ଦୁଇଟା ଖାଇଦିଏ, ନହେଲେ ସେମିତି ଉପାସ ଥାଏ। ଏଇ ଯେ 10ଟା ବେଳେ ଭାତ ଖାଏ, ସ୍କୁଲ ଖୋଲିଗଲେ ସ୍କୁଲ ରୁଟିନ୍ ସହ ଆମର ବି ଘରର ବି ରୁଟିନ୍ ହେଇଯାଏ। ମସ୍ତ ଲାଗୁଛି ସାଙ୍ଗମାନେ, ପୁରା ମସ୍ତ ମସ୍ତ। ମୁଁ ଖାଇସାରିକି ଭିଡ଼ିଓ ଏଡ଼ିଟିଂ କରୁଛି ନା। ତ ଯଦି ମାଛ ଝୋଳ କରୁଛନ୍ତି, ତ ଏ ଶୀତଦିନ ଆସିଲାଣି, ନିହାତି ଫୁଲକୋବି ପକାନ୍ତୁ, ଦେଖିବେ ତା ଟେଷ୍ଟ କ'ଣ 50 ଗୁଣ ବଢ଼ିଯିବ। ତ ଆଜିର ବ୍ଲଗ୍ଟା କେମିତି ଲାଗିଲା ନିହାତି କମେଣ୍ଟ କରି କହିବେ। ଆଉ ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ କ'ଣ କହୁଛନ୍ତି, ଯେଉଁ ନୂଆ ଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର।